ତାଙ୍କରି କୃପାକୁ ଆଧାର କରି ଆମେ ପ୍ରଭୁଙ୍କର ନାମ ଗୁଣକୁ ଚର୍ଚ୍ଚା କରୁଛେ। ଜଣେ ଭିଲ୍ଲ, ଜଣେ ଶବର, ତାର କେତେ ସମର୍ପିତ ପ୍ରାଣ ପ୍ରଭୁଙ୍କ ଠାରେ। ସେ ବିଚାର କରୁଛି, ମୋ ପ୍ରଭୁ ଉପରକୁ ବିପତ୍ତି ଆସିଯିବ। ସେନାବାହିନୀ ଏକାଠି ହେଲେ ଆଉ ତାଙ୍କ ଭିତରେ ଜୋଶ ଭରିବା ପାଇଁ ନିଷାଦ ରାଜ କହୁଛି, ଶୁଣ, ରାମଙ୍କର କାର୍ଯ୍ୟ ସିଦ୍ଧି ପାଇଁ ଆମେ ଲଢ଼ିବା। ଭରତର ଅଥଳ ଥଳ ସେନା, ସୂର୍ଯ୍ୟବଂଶର ଅଥଳ ଥଳ ସେନା ଆଗରେ ଆମେ କିଛି ନୁହଁ, ନଗଣ୍ୟ ମାତ୍ର। ହୁଏତ ଆମେ ପରାଜିତ ହୋଇଯାଇପାରେ, ହୁଏତ ଆମର ପ୍ରାଣ ଚାଲି ଯାଇପାରେ, କିନ୍ତୁ ମନେ ରଖ, ଇଏ ଗଙ୍ଗା ନଦୀର ତଟ, ପୁଣି ରାମ କାର୍ଯ୍ୟ ପାଇଁ ଜୀବନ ଯିବ ଗଙ୍ଗା ନଦୀ ତଟରେ, ଏଭଳି ଯାହାର ହବ, ତା ଜୀବନ କି ଉତ୍କୃଷ୍ଟରେ। ସମସ୍ତଙ୍କ ମନରେ ଉତ୍ସାହ ଭରିଗଲା। କହିଲେ, ଶୁଣ, ଛାୟାଯୁଦ୍ଧ ଆଉ ମାୟାଯୁଦ୍ଧ କରିବାରେ ଆମେ ଧୁରନ୍ଧର। ତାଙ୍କର ସିନା ବିଶାଳ ସେନାବାହିନୀ, ଆମେ ଗଛ ଡାଳରୁ ଥାଇ ଲୁଚିକିରି ଯୁଦ୍ଧ କରିପାରେ, ସରସନ୍ଧାନ କରିପାରିବା, ଭାଲ ବର୍ଚ୍ଛା ତେଣ୍ଟାର ପ୍ରୟୋଗ କରିପାରିବା। ତେଣୁ ଆମେମାନେ ଛାୟା ଯୁଦ୍ଧ କରିବାରେ, ଜଙ୍ଗଲୀ ଯୁଦ୍ଧ କରିବାରେ ଧୁରନ୍ଧର। ସବୁ ଲୁଚି ଯାଅ, ଗଛରେ ଗଛରେ, ପତ୍ରରେ ପତ୍ରରେ, ଯିଏ ଯୋଉଠି ପାରୁଛ, ମୋର ପରବର୍ତ୍ତୀ ଆଦେଶକୁ ଅପେକ୍ଷା କର। ଗୋଟାଏ ରୀତିମତ ସଂଗ୍ରାମ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେ। ଜଣେ ବୃଦ୍ଧ ମନ୍ତ୍ରୀ ଥିଲେ, ସିଏ କୁଟିଆରେ ଆସିଲେ। ନିଷାଦ ରାଜ, ମୋର କିଛି ଗୁହାରି କରିବାର ଅଛି। କୁହନ୍ତୁ। ଆମେ ପ୍ରଥମେ ପରୀକ୍ଷା କରିବା ଯେ ଯେଉଁ ଥାଟପଟୁଆର ଆସୁଛି, ଇଏ କିପରି, କେଉଁ ଉଦ୍ଦେଶ୍ୟରେ ଆସୁଛି। ଆମେ ଉଦ୍ଦେଶ୍ୟ ନ ଜାଣି ଯଦି ତାଙ୍କ ଉପରେ ଆକ୍ରମଣ କରିଦେବା, ହୁଏତ ଆମର ଭୁଲଟା ହେଇଯିବ। କେମିତି ପରୀକ୍ଷା କରିବା? ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଦୁଇଟି ପାତ୍ର ଆଣନ୍ତୁ। ଗୋଟିଏ ମାଟି ପାତ୍ରରେ କନ୍ଦ ଫଳମୂଳ ରଖନ୍ତୁ, ଆଉ ଗୋଟିଏ ସୁବର୍ଣ୍ଣ ପାତ୍ରରେ ପକ୍ଷୀ ମାଂସ, ହରିଣର ମାଂସ ସୁନ୍ଦର ସୁପକାରମାନଙ୍କ ଦ୍ୱାରା ରୋଷେଇ କରି ରଖନ୍ତୁ। ଭରତଙ୍କୁ ବାଟରେ ଭେଟି ତାଙ୍କୁ ଆତିଥ୍ୟ ପ୍ରଦାନ କରନ୍ତୁ। ଭରତ ଯଦି ତ୍ୟାଗୀ, ଭରତ ଯଦି ଯୋଗୀ, ଭରତ ଯଦି ବୈରାଗୀ, ତାହେଲେ ସିଏ କନ୍ଦ ଫଳମୂଳ ଗ୍ରହଣ କରିବେ। ଭରତ ଯଦି ବିଷୟୀ, ଭରତ ଯଦି ଭୋଗୀ, ତାହେଲେ ସିଏ ମାଂସ ଆହାରକୁ ଗ୍ରହଣ କରିବେ। ତାଙ୍କ ଆଚରଣରୁ ଆମେ ଠଉରେଇ ନେବା ତାଙ୍କ ବିଚାରଧାରା କ'ଣ। ମନେ ରଖନ୍ତୁ, ଆପଣଙ୍କର ଆଚରଣରୁ ହିଁ ଜଣା ପଡ଼ିଯାଏ ଆପଣ କେତେ ଜ୍ଞାନୀ, କେତେ ମାନି, କେତେ ଧନୀ, କେଉଁ ଷ୍ଟାଣ୍ଡାର୍ଡ଼ର ଲୋକ ଆପଣ। ସେଥିପାଇଁ କୁହାଯାଇଛି ଆଚାର ପ୍ରଭବ ଧର୍ମ। ଆପଣଙ୍କ ଆଚରଣ ପ୍ରଭାବରେ ହିଁ କେଉଁପରି ଧର୍ମ ଆପଣ ଆଚରଣ କରୁଛନ୍ତି ତାହା ଜଣାଯାଏ। ଭରତଙ୍କ ପାଖରେ ଗୁହ ପହଞ୍ଚିଲେ, ନେଇଛନ୍ତି ସାଙ୍ଗରେ ପାତ୍ର, ମାଟିର ପାତ୍ରରେ କନ୍ଦମୂଳ ଆଉ ଏଥିରେ ମାଂସ। ଯେତେବେଳେ ସେ ପରସି ଦେଲେ, ଭରତଲାଲ କନ୍ଦମୂଳକୁ ଗ୍ରହଣ କଲେ। ଗୋଟେ ହସର, ଆନନ୍ଦର, ଉଲ୍ଲାସର ଭାବ ଗୁହକଙ୍କ ମଧ୍ୟରେ ଖେଳିଗଲା। ଧନ୍ୟ ଭରତ, ଧନ୍ୟ ତୁମର ମନୋବୃତ୍ତି। ତୁମେ ମଧ୍ୟ ତୁମ ଭାଇଙ୍କ ପରି ତ୍ୟାଗୀ, ଭାଇଙ୍କ ପାଦାଙ୍କ ଅନୁସରଣ କରୁଥିବା ଅପୂର୍ବ ବ୍ୟକ୍ତିତ୍ୱ। ଆଉ ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ। ଇଏ ତ ଭିଲ୍ଲ ଶବରଜାତୀୟ ଲୋକ, ଇଏ ତ ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଜୀ। ତେଣୁ ଦୂରରୁ ଥାଇ ପ୍ରଣାମ କଲେ, ବଶିଷ୍ଠଜୀ ଆଶୀର୍ବାଦ ଦେଲେ।